କ୍ରିସମାସ ଉପଲକ୍ଷେ ଖ୍ରୀଷ୍ଟୀୟ ସମାଜ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ରାୟଗଡ଼ା ଜିଲ୍ଲା ଆମ୍ବଦଳାଠାରେ ପ୍ରି କ୍ରିସମାସ ଉପଲକ୍ଷେ ଖ୍ରୀଷ୍ଟୀୟ ସମାଜ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର ମାସ ଆସିଲେ ଚଳଚଞ୍ଚଳ ହୋଇଉଠେ ସାରା ବିଶ୍ୱ। ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତ ଖ୍ରୀଷ୍ଟ ଧର୍ମକୁ ବିଶ୍ୱାସ କରୁଥିବା ଭାଇ ଭଉଣୀମାନଙ୍କ ମଧ୍ୟରେ ଖୁସିର ଲହରୀ ଉଠେ ଓ ଉତ୍ସବ ମୁଖର ହୋଇଉଠେ ସାରା ବିଶ୍ୱ। ଆଜି ରାୟଗଡ଼ା ଜିଲ୍ଲା ଆମ୍ବଦୋଳା ଗ୍ରାମରେ ଉପଖଣ୍ଡର ଖ୍ରୀଷ୍ଟ ଧର୍ମକୁ ବିଶ୍ୱାସ କରୁଥିବା ସମସ୍ତ ଭାଇ ଭଉଣୀମାନେ ଧୁମଧାମରେ ପାଳନ କରିଛନ୍ତି ପ୍ରି କ୍ରିସମାସ। ଆମ୍ବଦୋଳା ଅଞ୍ଚଳର ବହୁ ସଂଖ୍ୟାରେ ଖ୍ରୀଷ୍ଟ ଧର୍ମ ଅବଲମ୍ବନ କରିଥିବା ଭାଇ ଭଉଣୀମାନେ ଆନନ୍ଦ ଉଲ୍ଲାସର ସହିତ ଯୀଶୁଙ୍କ ଜନ୍ମଦିନକୁ ସ୍ୱାଗତ କରି ଏହି ଉତ୍ସବ ପାଳନ କରିଥିବା ଦେଖାଯାଇଛି। ପ୍ରଥମେ ସମସ୍ତ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଏକତ୍ରିତ ହୋଇ ଜେଇଏଲସି ଚର୍ଚ୍ଚ ଏବଂ ବେରସେବା ଚର୍ଚ୍ଚ ଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରି ମାର୍କେଟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ।
ମୁଁ ଅମ୍ବାଦୋଳା ପ୍ୟାରିଶ ପାଳକ ରେଭରେଣ୍ଡ ପ୍ରଶାନ୍ତ କୁମାର ସନ୍ତୋଷ, ବିଷମ କଟକ ଡିନେରୀ। 2023 ମସିହାର ଅଭିନନ୍ଦନ ସକାଶେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ୍ତ ବାକ୍ୟ ଦେଖିବା, ଯାହା ଲେଖାଯାଇଅଛି ଯୋହନ 3:16, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କିନ୍ତୁ ଆଜି ପ୍ରଭୁ ଆମ ସମସ୍ତଙ୍କ ସକାଶେ, ପାପୀମାନଙ୍କୁ ପରିତ୍ରାଣ କରିବା ସକାଶେ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ସେ ସମସ୍ତଙ୍କୁ ସେ ପ୍ରେମ କଲେ। ଆଉ ସେ କହିଅଛନ୍ତି ଗାଲାତୀୟ 6:10ରେ, "Do good to all", ସମସ୍ତଙ୍କର ମଙ୍ଗଳ କର, ସମସ୍ତଙ୍କୁ ତୁମେ ପ୍ରେମ କର, ସମସ୍ତଙ୍କୁ ତୁମେ ଆତିଥ୍ୟ ସଂସ୍କାର କର ଆଉ ସମସ୍ତଙ୍କୁ ତୁମେ ଆଲିଙ୍ଗନ କର। ଆଉ ଏଇ ନୂତନ ବର୍ଷରେ ଆମ ସମସ୍ତଙ୍କୁ ସେ ଗୁଡ ନ୍ୟୁଜ ଜଣାଉଛନ୍ତି ଯେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଛନ୍ତି ସେ ବେତଲିହିମ ନଗରରେ। ଓକେ।
ମୁଁ ପାଳକ ବିମଲ ଖରା, ଆମ୍ବଦୋଳା ବେରସେବା ଚର୍ଚ୍ଚ ଅଫ ଗଡ ପାଳକ, ପୁଣି ଆମ୍ବଦୋଳା ଅଞ୍ଚଳର ଲିଡର। ଆଜି 2023 ବର୍ଷର ଖ୍ରୀଷ୍ଟ ମାସ ୟାନି ଖ୍ରୀଷ୍ଟ ଜନ୍ମ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଅଛି। ଏଇ ବର୍ଷର ଖ୍ରୀଷ୍ଟ ମାସ ପର୍ବର ଆନନ୍ଦ ଆପଣମାନେ ନିଅନ୍ତୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ଉଦ୍ଦେଶ୍ୟ ଆପଣମାନେ ପାଆନ୍ତୁ, ଆପଣମାନେ ଜାଣନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମର ଉଦ୍ଦେଶ୍ୟ ଥିଲା କି ସେ ସମସ୍ତ ମନୁଷ୍ୟର ପାପର ପ୍ରାୟଶ୍ଚିତ ସ୍ୱରୂପେ କାଲବରୀ କ୍ରୁଶରେ ହତ ହେବେ, ସମସ୍ତଙ୍କୁ ପାପରୁ ପରିତ୍ରାଣ ଦେବେ। ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟର 21 ପଦରେ ଲେଖାଯାଏ, ଏ ପ୍ରକାର ଲେଖାଯାଏ ସେ ଜାଗାରେ କି ସେ ସମସ୍ତଙ୍କୁ ପରିତ୍ରାଣ ଦେବେ, ସମସ୍ତଙ୍କୁ ଆପଣା ପାପରୁ ଉଦ୍ଧାର କରିବେ। ଯୋହନ ଲିଖିତ ସୁସମାଚାର 1 ପର୍ବ 4 ପଦରେ ଲେଖାଗଲା କି ସେ ସମସ୍ତଙ୍କର ଅନ୍ଧକାରକୁ ଦୂର କରିବେ, ମନୁଷ୍ୟ ଜୀବନର ପୁଣି ସମଗ୍ର ଜଗତର ଅନ୍ଧକାରକୁ ଦୂର କରିବେ ଆଉ ସେ ଆଲୋକ ସ୍ଥାପନ କରିବେ। ସେ କହିଲେ, "ମୁଁ ଜଗତର ଜ୍ୟୋତି।" ଆଜି ଆମେ କ୍ୟାଣ୍ଡେଲ ଯାତ୍ରା କଲୁ। ଏ କ୍ୟାଣ୍ଡେଲ ଯାତ୍ରାର ଅର୍ଥ ଏହା ଅଟେ କି ଅନ୍ଧକାରକୁ ଦୂର କରିବା ନିମନ୍ତେ। ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ, ଆକାଶରେ ଏକ ତାରା ଉଦୟ ହେଲା ଆଉ ଯୋଉ ତାରା ଲୋକମାନଙ୍କୁ ପଥ କଢ଼ାଇ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ନେଇ ଯାଇଥିଲା। ଯେଉଁମାନେ ତାରାକୁ ଦେଖି ଦେଖି ଗଲେ ଆଉ ତାରା ସେମାନଙ୍କୁ ଗାଈ ଗୁହାଳରେ ଶୟନ କରିଥିବା, ଶିଶୁ ବେଶରେ ଜନ୍ମ ହେଇଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ପହଞ୍ଚାଇଥିଲା। ପ୍ରିୟମାନେ, ଯେଉଁମାନେ ଅନ୍ଧକାରରେ ଅଛନ୍ତି, ଯୀଶୁଙ୍କ ନିକଟରେ ଆସିଲେ ଜୀବନରେ ସେମାନେ ଆଲୋକ ପାଇବେ, ଉଜ୍ଜଳତା ପାଇବେ। ଆଉ ଯେଉଁମାନେ ରୋଗରେ ଅଛନ୍ତି, ଯୀଶୁଙ୍କ ନିକଟରେ ସେମାନେ ସୁସ୍ଥତା ପାଇବେ। ଯେଉଁମାନେ ଅଶାନ୍ତିରେ ଅଛନ୍ତି, ଯୀଶୁଙ୍କ ନିକଟରେ ଆସିଲେ ସେମାନେ ଶାନ୍ତି ପାଇବେ। ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ, ଖ୍ରୀଷ୍ଟମାସ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଧନ୍ୟବାଦ।
ମୁନିଗୁଡ଼ାରୁ ଜନସନ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।